ଚାଲନ୍ତୁ ସାଙ୍ଗମାନେ, ସାଙ୍ଗମାନଙ୍କୁ ହସାଇଲା ଭଳି 10 ଗୋଟି ମଜାଦାର ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା। ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଇଂରାଜୀରେ କେଉଁ ଅକ୍ଷରରେ ବହୁତ ପାଣି ଅଛି? ପିଲାମାନେ କହିଲ, କେଉଁ ଅକ୍ଷରରେ ବହୁତ ପାଣି ଅଛି? ସି। ଏହାର ଆନ୍ସର୍ଟି ସି। ସି ମାନେ ସମୁଦ୍ର, ସି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଯାହା ରିଏଲ୍ ନୁହେଁ ତାକୁ ଆମେ କ'ଣ କହିବା? ଯିଏ ରିଏଲ୍ ନୁହଁ ତାକୁ ଆମେ କ'ଣ କହିବା? ତାର ଆନ୍ସର୍ଟି ହେବ ନା ରିଏଲ୍। ନାରିଅଲ ମାନେ କ'ଣ? ନଡ଼ିଆ। ନା ରିଅଲ୍ ମାନେ ରିଅଲ୍ ନୁହଁ, ନାରିଅଲ, ନଡ଼ିଆ। ତାପର କ୍ୱେଶ୍ଚିନ୍ଟି ହେଉଛି, ସିକ୍ସ କାହିଁକି ସେଭେନକୁ ଭୟ କରେ? ପିଲାମାନେ କହ, ସିକ୍ସ କାହିଁକି ସେଭେନକୁ ଭୟ କରେ? ତ ଏହାର ଆନ୍ସର୍ଟି ହେବ, କାରଣ ଜଣେ ବ୍ୟକ୍ତି କହିଲା 7 8 9, ଆଉ ତାକୁ ଶୁଭାଗଲା କ'ଣ? 7 8 9 କହିଲା, 8 9 ଶୁଭାଗଲା। ମାନେ ଏଟ୍ ମାନେ କ'ଣ? ଖାଇଲା। ମାନେ ସେଭେନ୍ ନାଇନ୍ଟିକୁ ଖାଇଦେଲା, ସେଥିପାଇଁ ସିକ୍ସ ଡରିଗଲା। କ୍ୱେଶ୍ଚିନ୍, ଲୋକମାନେ କାହିଁକି ସୁନାର ପାଉଁଜି ବନାନ୍ତି ନାହିଁ? ତ ଏହାର ଆନ୍ସର୍ଟି ହେବ, କାରଣ ଏଥିରେ ଅଧିକ ଖର୍ଚ୍ଚ ହେବ। ଅଧିକ ଖର୍ଚ୍ଚ ଯୋଗୁଁ ସେମାନେ ସୁନାର ପାଉଁଜି ବନାନ୍ତି ନାହିଁ। ନେକ୍ସଟ ନମ୍ବର, କେଉଁ ଡର ଆପଣଙ୍କୁ ସୁନ୍ଦର ଦେଖାଯିବାରେ ସାହାଯ୍ୟ କରେ? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ଟି ହେବ ପାଉଡ଼ର, ପାଉଡ଼ର। ନେକ୍ସଟ କ୍ୱେଶ୍ଚିନ୍, ଗୋଲାପକୁ ଚନ୍ଦ୍ରପୃଷ୍ଠକୁ ପଠାଇବା ପାଇଁ ଆମେ ତାକୁ କ'ଣ କହିବା? ତାକୁ କହିବା ଗୋଲାପ ଜାମୁନ। ଗୋଲାପ ଜା କେଉଁଠିକୁ? ମୁନ୍କୁ। ମୁନ୍ ମାନେ ଚନ୍ଦ୍ର, ଗୋଲାପ ଜାମୁନ। 12.99କୁ ହିନ୍ଦୀରେ ଗାଇଲେ କ'ଣ ହେବ? ହିନ୍ଦୀରେ ଗାଇଲେ କ'ଣ ହେବ? ତ ହିନ୍ଦୀରେ ଗାଇଲେ ତେରା ହୋନେ ଲଗା ହୁଁ। ତେରର ଆସପାସ ଆସିଲା ନ, ତ ସେହିପରି ହିନ୍ଦୀରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଜଣେ କୁଆଁରୀ ଝିଅ ତଲେ ଛିଡ଼ା ହୋଇଛନ୍ତି, ତାକୁ ଇଂରାଜୀରେ କ'ଣ କହିବା? ତାକୁ କହିବା ମିସ୍। ମିସ୍ ମାନେ କୁଆଁରୀ ଝିଅ, ଅଣ୍ଡର ତଲେ, ଷ୍ଟାଣ୍ଡିଂ, ମିସ୍ ଅଣ୍ଡରଷ୍ଟାଣ୍ଡିଂ। ଏଇଟା ବାକି ସତରେ ନୁହଁ। ତୁମେ ଯେଉଁମାନେ ଇଂରାଜୀରେ ପଢ଼ୁଛ, ଏଇଟା ଟ୍ରାନ୍ସଲେଟ୍ ନୁହଁ, ଏହାକୁ ଜଷ୍ଟ ମଜାଦାର ଭାବରେ ଲେଖା ହେଇଛି, ତ ଏହା ଟ୍ରାନ୍ସଲେଟ୍ ନୁହଁ। ନେକ୍ସଟ କ୍ୱେଶ୍ଚିନ୍, କିଛି ଲୋକ ଗୋଟିଏ କୁକୁରକୁ ଓଲଟା ଝୁଲାଇ ପୂଜା କରୁଥିଲେ, କାହିଁକି କହିପାରିବେ କି? ତ ଏହାର ଉତ୍ତରଟି ହେବ, କାରଣ ଡଗ୍କୁ ଯଦି ଆମେ ଓଲଟା ଲେଖିବା ତାହେଲେ କ'ଣ ହେବ? ଗଡ଼୍ ହେବ। ତ ସେ ସେଥିପାଇଁ ଓଲଟା ପୂଜା କରୁଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାହା କ'ଣ ଯାହା ଗରିବମାନେ ବାହାରେ ଫିଙ୍ଗି ଦିଅନ୍ତି କିନ୍ତୁ ଧନୀମାନେ ନିଜ ପକେଟରେ ରଖିଦିଅନ୍ତି? ତ ଏହାର ଆନ୍ସର୍ଟି ହେବ ସିଙ୍ଗାଣି। ଥଣ୍ଡା ହେଲେ ଦେଖିବ, ଗରିବ ଲୋକ ପାଖରେ ରୁମାଲ ନଥିବ, ସେ ତଳେ ପକାଇଦେବ, କିନ୍ତୁ ଧନୀ ଲୋକ ପାଖରେ ରୁମାଲ ଥିବ, ରୁମାଲରେ ପୋଛି ଦେଇକି ପ୍ୟାଣ୍ଟ ପକେଟରେ ଭର୍ତ୍ତି ଦେବ। ତ ଏହିପରି ମଜାଦାର ଭିଡ଼ିଓକୁ ଦେଖିବା ପାଇଁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.